ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। କିସ୍ ବଲାଙ୍ଗୀର ଶାଖା ଉଦ୍ଘାଟନ କଲେ ନବୀନ। କିସ୍ ପରିସରରେ ଉଦ୍ଘାଟନ କଲେ 50 ଶଯ୍ୟା ମେଡିକାଲ। ଛତିଶଗଡ଼ ହମିରପୁର ଡବଲ ମର୍ଡର ଘଟଣା, ଗିରଫ ହେଲା ଅନୁପ ସାଇଙ୍କ ଡ୍ରାଇଭର। ଗତକାଲି ବିଳମ୍ବିତ ରାତିରେ ଗିରଫ କଲା ରାୟଗଡ଼ା ପୋଲିସ। ନୂଆପଡ଼ା କୋମନାରେ ହତ୍ୟାକାଣ୍ଡ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ହତ୍ୟାକାରୀକୁ ଗିରଫ କଲା ପୋଲିସ। ନିଜସ୍ୱ ଉଦ୍ୟମରେ 5 କିଲୋମିଟର ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁ ଲୋକଙ୍କ ଅଭିନବ ଉଦ୍ୟମ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିଲାନି ପ୍ରଶାସନ। ଦେବଗଡ଼ରେ ଜମୁଛି ଉତ୍ସବ ପ୍ରଧାନ ବାଟ। ପଲ୍ଲୀଶ୍ରୀ ମେଳାରେ ସ୍ଥାନ ପାଇଛି ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ। ମନପସନ୍ଦର ଜିନିଷ କିଣିବା ସହ ଖାଦ୍ୟ ପୁସ୍ତକ ମେଳାର ମଜା ନେଉଛନ୍ତି ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ମୋତିଲାଲ ଓସ୍ୱାଲ କିସ୍ ପକ୍ଷରୁ ନିର୍ମିତ କିସ୍ ବଲାଙ୍ଗୀର ଶାଖାକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହାସହ କିସ୍ ପରିସରରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 15,000ରୁ ଉର୍ଦ୍ଧ୍ୱ ଆଦିବାସୀ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ ଅତିଥିମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ।
Kalinga Institute of Social Sciences residential school ଉଦ୍ଘାଟନ କରି ମୁଁ ବହୁତ ଖୁସି।
ନିଶ୍ଚୟ ଆଦିବାସୀଙ୍କ ଲାଗି ସବୁବେଳେ ସୁଯୋଗ ଦିଆଯାଇଛି। ସରକାରଙ୍କର ସବୁ ପ୍ରକାର ସୁଯୋଗ ଅଛି, ତାଙ୍କର କୋଟା ମଧ୍ୟ ଅଛି, ରାଜନୀତିରେ ମଧ୍ୟ ସ୍ଥାନ ପାଇଛନ୍ତି। ତେଣୁ ମୁଁ ଶୁଭେଚ୍ଛା ଜଣାଉଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ଭଲ ପିଲା ଏ ଅଞ୍ଚଳ ଓଡ଼ିଶାର ବିକାଶରେ ସେମାନେ ଆଗକୁ ନାଁ କରିପାରିବେ।
ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ, ଇଏ କ୍ୱଚିତ ଦେଖାଯାଏ। ଅତଏବ ସେଭଳି ଅନୁଷ୍ଠାନ ଭୁବନେଶ୍ୱର ବାହାରେ ବର୍ତ୍ତମାନ ବଲାଙ୍ଗୀରରେ ପ୍ରତିଷ୍ଠା କରାଗଲା। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି।
छात्र छात्री के लिए to set up a hostel and the +2 science and commerce college for them. This is my humble request to them, since now we are addressing problems related to SC ST community and they form 23% of the population of Bolangir.
Chhattisgarh Hamirpur double murder ଘଟଣା, ଗିରଫ ହେଲା ପୂର୍ବତନ ବିଧାୟକ ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟୋପେ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ର ରାୟଗଡ଼ା ପୋଲିସ ବର୍ଦ୍ଧନକୁ ଗିରଫ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତାକୁ ଗିରଫ କରିଛି। ଗିରଫ ହେବା ପୂର୍ବରୁ ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଡ୍ରାଇଭର ବର୍ଦ୍ଧନ ଟୋପୋ। ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ବର୍ଦ୍ଧନ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା କୋମନାରେ। ମୃତକ ଜଣକ ହେଲେ ଶିବ ହରପାଲ। ଗତକାଲି କୌଣସି କାରଣରୁ ବଡ଼ ଭାଇ ଶିବ ହରପାଲ ଏବଂ ସାନ ଭାଇ ବିଦ୍ୟା ହରପାଲ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ବିଦ୍ୟା ହରପାଲ ପାଖରେ ପଡ଼ିଥିବା ଏକ ଠେଙ୍ଗାରେ ବଡ଼ ଭାଇ ଶିବ ହରପାଲକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଶିବ ହରପାଲଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କୋମନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ବିଦ୍ୟା ହରପାଲକୁ ଗିରଫ କରି ତଦନ୍ତ କରୁଛି। କାଠ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଦେଇ ଟ୍ରକ୍ରେ କାଠ ସହ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ କରାଯାଉଥିବା ଖବର ମିଳିଥିଲା। ଏନେଇ କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ବାଣୀଗୋଛା ନିକଟରେ ଏକ ଟ୍ରକ୍କୁ ଚଢ଼ାଉ କରିବା ସହ ସେଥିରୁ କାଠ ସହ ପ୍ରାୟ 1 ଟନ୍ ଓଜନର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ପୋଲିସ ଆଉ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ଗୋଟେ ଇନଫର୍ମେସନ୍ ଆସିଲା ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଭୁବନେଶ୍ୱର ତରଫରୁ ଯେ ସେମାନେ ଗୋଟେ ଅପରେସନ୍ କରିବା ପାଇଁ ଯାଉଛନ୍ତି, ଆପଣ ରିକ୍ୱାୟାର୍ଡ଼ ପୋଲିସ ଆସିଷ୍ଟାନ୍ସ ଦେବା ପାଇଁ।
ତ ମୁଁ ବି ସେଟାକୁ ଗ୍ରହଣ କରିକି ତାଙ୍କୁ କନଫିଡେନ୍ସିଆଲି ମୁଁ ସାହାଯ୍ୟ କରିଥିଲି, କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲି ଏବଂ 2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖେମଲା ପଞ୍ଚାୟତରେ। ଖେମଳା ଗ୍ରାମର ପ୍ରସନ୍ନ କୁମାର ସାହୁ ଗତ 2018 ମସିହାରେ ସରକାରୀ ଆବାସ ପାଇଥିଲେ। ଘର ନିର୍ମାଣ ପାଇଁ ତାଙ୍କ ବ୍ୟାଙ୍କ ଖାତାକୁ ପ୍ରଥମେ 20,000 ଟଙ୍କା ଆସିଥିବା ବେଳେ ସେଥିରୁ ସେ ନିଅ ଖୋଳି ଘର କାମ ମଧ୍ୟ ଆରମ୍ଭ କରିଥିଲେ। ହେଲେ ସେ ଟଙ୍କା ତାଙ୍କ ପାଖକୁ ଭୁଲରେ ଚାଲିଆସିଥିବା ବ୍ଲକର ବିଡିଓ ପ୍ରସନ୍ନକୁ ଡକାଇ କହିବା ସହ ତୁମେ ସେ ଟଙ୍କା ଫେରାଇ ଦିଅ, ଆମେ ଖୁବ୍ ଶୀଘ୍ର ଏକ ଆବାସ ଅନୁମୋଦନ କରିଦେବୁ ବୋଲି ବିଡିଓ କହିଥିଲେ। ଏହା ଶୁଣି ପ୍ରସନ୍ନ ତାଙ୍କ ବଳଦକୁ ବିକ୍ରି କରି ଟଙ୍କା ପରିଶୋଧ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ଏହିପରିକି ସଦ୍ୟ ପ୍ରକାଶିତ ଆବାସ ଯୋଜନାରେ ତାଲିକାରେ ମଧ୍ୟ ତାଙ୍କ ନାମ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଫିସ ଘେରାଉ କରିବା ସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ମମତାରାଣୀ ସାହୁଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ପାଲଲହଡ଼ା ବିଡିଓ ରବୀନ୍ଦ୍ର ମାଝୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଇନକ୍ଲୁଜନ ଲିଷ୍ଟଟା ମରା ହେଲା, ସେଇଥିରେ କେତେ ଜଣଙ୍କର ପାଇବା ଯୋଗ୍ୟ, ତାଙ୍କର ନାଁ ନାହିଁ, ସେଥିପାଇଁ ସେମାନେ ଇଏ କରିଥିଲେ। ତାପରେ ସେଇଟା ଇନକ୍ଲୁଜନ କରାହେବା ପାଇଁ କୁହାହେଲା। କମ୍ପ୍ଲେନ୍ ବକ୍ସ ଅଛି, ଯାହାର ନାଁ ନାହିଁ କମ୍ପ୍ଲେନ୍ ବକ୍ସରେ ପକାଇବେ। ଏବେ ତ ମୁଁ ଆସିଛି 2 ମାସ ହେଲା, ଆଉ ଏମିତି ମୁଁ କାହାକୁ ଦେଇନି, ଆଉ ସେଇଟା ବି କାହିଁ ନଜରରେ ଆସିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜି ଲିଷ୍ଟ ମାରିଲେ ପଞ୍ଚାୟତରେ ଗଲା କାଲି। ସେଥିରେ ବହୁତ ଅନିୟମିତତା ହେଇଛି, ଯେଉଁଥିରେ କି ମାନେ ଗୋଟେ ପରିବାରକୁ ଦୁଇ ଦୁଇଟା ତିନି ତିନିଟା ଘର ଆସିଛି। କୌଣସି ମାନେ ଏଠି ଭଲସେ ଚାରି ଚାରି ଥର ଏନକ୍ୱାରି କଲା ପରେ ବି ପ୍ରଶାସନ ଭୁଲ ରହୁଛି। କୋଉଠି ଭୁଲ ରହୁଛି ସେ ଭୁଲଟା ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହାନ୍ତି ଆମର ପବ୍ଲିକ। ତେଣୁକରି ଆମେ ଚାହୁଁଛୁ ଯେ ସର୍ବସାଧାରଣରେ ସେ ଲିଷ୍ଟ ଯେଉଁମାନଙ୍କର ନାଁ ଅଛି ପ୍ରକାଶ କରାଯାଉ। ଚାରିଥର ଏନକ୍ୱାରି ପରେ କ'ଣ ପାଇଁ ଭୁଲ ହେଲା?
ହଜାର ମସିହାରେ ମୋର ଘର ଆସିଥିଲା, ଆଉ ପଇସା ଆଡ଼ୁ ବିଡ଼ିଓ କହିଲେ ଆଉ ପଇସାଟି ଫେରେଇ ଦେ, ତୋତେ ଘରଟିଏ ମିଳିଯିବ। ମୁଇଁ ସେଠୁ ପଇସା ନେଇକି ଫେରେଇଦେଲି, ଆଉ ବଳଦ ବୁଲଦା ବିକି ଦେଇକିରି ମୁଇଁ ଦୁଇ ବଖରାରେ ପୁରା ନିୟମ ପକେଇ ଦେଇକିରି ଅଛି। ଆଉ ମୋର କେବେ ଘର ନାହିଁ, ଆଉ ନାଁ ବି କେବେ ବାହାରୁନି।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାତ୍ର ବନ ବିଭାଗର କିଛି କର୍ମଚାରୀଙ୍କ ଅବହେଳା ହେଉ କି ଲୋଭ କାରଣରୁ ନୂତନ ଜଙ୍ଗଲ ପାଇଁ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। ଘନ ଜଙ୍ଗଲ ସୃଷ୍ଟି ପାଇଁ ଜଙ୍ଗଲ ମଧ୍ୟରେ ନୂତନ ଗଛ ରୋପଣରେ ବନ ବିଭାଗର ଅବହେଳା କାରଣରୁ ଅଧାରୁ ଅଧିକ ଗଛ ମରିଯାଇଥିବା ବେଳେ ଅନେକ ଚାରାକୁ ରୋପଣ କରାନଯାଇ ଏଣେତେଣେ ଫିଙ୍ଗି ଦିଆଯାଇଛି। ସେପଟେ ଘଟଣାର ତଦନ୍ତ ପରେ କେନ୍ଦୁଝର ଡିଏଫ୍ଓ 2 ଜଣ ଫରେଷ୍ଟରକୁ ନିଲମ୍ବିତ କରିଛନ୍ତି।
କେନ୍ଦୁଝରରେ ଏନ୍ଏଚ୍ 20 ସମ୍ପ୍ରସାରଣ ସମୟରେ ଅନେକ ଗଛ କାଟିବା ବଦଳରେ ନୂତନ ଗଛ ଲଗାଯିବା ପାଇଁ ଏନ୍ଏଚ୍ ଓ ବନ ବିଭାଗ ମଧ୍ୟରେ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ଜାତୀୟ ରାଜପଥ ଦ୍ୱାରା ପୈଠ ହୋଇଥିବା ଅର୍ଥରେ ବନ ବିଭାଗ ଦ୍ୱାରା ଘଟଗାଁ ବନାଞ୍ଚଳର ଅଧୀନରେ ଥିବା ଦେଓବନ୍ଧ ବନଖଣ୍ଡ ବାରବାଙ୍କ ଜଙ୍ଗଲରେ 1.5 ଲକ୍ଷ ନୂତନ ଗଛ ଲଗାଯାଇଛି। 2019-20 ଆର୍ଥିକ ବର୍ଷରେ 510.60 ହେକ୍ଟର ଜଙ୍ଗଲରେ ହୋଇଥିବା ବୃକ୍ଷରୋପଣରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ବନ ବିଭାଗ କର୍ମଚାରୀମାନେ ଜଙ୍ଗଲ ମଧ୍ୟରେ ଅର୍ଥ ଆତ୍ମସାତ କରିବା ପାଇଁ ଯେନେତେନେ କିଛି ଦେଖାଣିଆ ଗଛ ଲଗାଯାଇଥିବା ବେଳେ ଅନେକ ଚାରା ଜଙ୍ଗଲ ମଧ୍ୟରେ ଖାଲ ସ୍ଥାନରେ ଫିଙ୍ଗି ଦିଆଯାଇଛି।
ଗଛ ଆଜ୍ଞା ଆଉ ନଗେଇଲେ ଗଛ କେଉଁଠି ନାଗିଛି, କେଉଁଠି ମରିଛି, ଏମିତି ପ୍ରକାର ହେଇଛି। ଆଉ ଗଛ ଯାହା ଯେମିତି ଆଉ କେଉଁଠି ଢୁଡ଼ାରେ ଖାଲାରେ ଏମିତି ସବୁ ପକେଇ ପକା ଦେଇଛନ୍ତି। ଆଉ
2 ବର୍ଷ ହେଲାଣି ଆଜ୍ଞା ଗାତ କରୁଛୁ, ଆଉ ପଇସା ପାଇନା। ଗରିବ ଲୋକ ଖଟିକିରି ଆମେ ଖଟିକିରି ତ କିଛି ଇଏ ନାହିଁ। ଆମେ ଗଲେ ବି ପଇସା ଆଉ କହିଲେ ଏ ମାସ ଆସିବ, ଆର ମାସ ଆସିବ, ଏମିତି ନାହିଁ।
ସେପଟେ ଘଟଣାର ତଦନ୍ତ ପରେ ଦୁଇ ଫରେଷ୍ଟରକୁ ନିଲମ୍ବିତ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ନିଲମ୍ବିତ ଦୁଇ ଫରେଷ୍ଟର ହେଉଛନ୍ତି ଫରେଷ୍ଟର ମୋହିନୀ ମହାନ୍ତ ଓ ଫରେଷ୍ଟର ସାଗରିକା ବେଜ୍। ଜଙ୍ଗଲ ମଧ୍ୟରେ ଲଗାଯାଇଥିବା ଗଛ ନିକଟରେ ସାର ଓ ପାଣି ଦେବା ପାଇଁ କୌଣସି ଗାତ ଖୋଳାଯାଇ ନାହିଁ।
ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଘଟଗାଁ ରେଞ୍ଜର କ୍ୟାମେରା ସାମ୍ନାରେ ତଦନ୍ତ କରିବା ପାଇଁ କହିଛନ୍ତି। କ୍ୟାମେରା ପଛରେ ଘଟଣାକୁ ଚାପିବା ପାଇଁ କହି ନିଜେ ଏକ ଅନିୟମିତତାର ଅଂଶ ଥିବା ପ୍ରମାଣିତ କରୁଛନ୍ତି।
ସେଇଟା ଆମେ ଗୋଟେ ଅଭିଯୋଗ ଆସିଥିଲା ଆଉ ଆମେ ଡିଫରେଣ୍ଟ ଆଙ୍ଗେଲରୁ ଯେଉଁ ଅଭିଯୋଗ ଆସିଥିଲା, ତାପରେ ଆମେ ACFରୁ ଆମେ ଇନକ୍ୱାରି କରାହେଇଥିଲା ଆଉ ସେଥିରୁ ଯେଉଁ ଗଛ ଗୁଡ଼ାକ ଯେଉଁ ସର୍ଟ ଗଛ ଲଗା ହେଇଥିଲା ଆଉ ନମ୍ବର ଅଫ୍ ଗଛ ଯେତେ ଲଗାଇବା କଥା ସେଥିରୁ ଏତେ ଲଗା ହେଇନି। ତ ତା ଉପରେ ଯେଉଁ ଡିଟେଲ ଯେଉଁ ଇନ୍ସପେକ୍ସନ୍ ହେଲା ପରେ ଆମେ ତାଙ୍କର ଉପରେ ଆକ୍ସନ୍ ନିଆଯାଇଛି। ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼କୁ we have kept under suspension.
ଦେଖିବା, ମୁଁ ତାଙ୍କୁ ପଚାରେ, ଦେଖିବା ଚାପି ଚୁପା ଯିବ ଟିକେ। ଆଉ ମୁଁ ନିଜ ସବୁ ଚିହ୍ନା ଲୋକ ହେଇକି ଚାଲେ, ବାଇଟ୍ ଦିଅ, ବାଇଟ୍ ଦିଅ, ବାଇଟ୍ ଦିଅ। ଗଛ ତ ଲଗା ହେଇଥିଲା, ସେ ଭିତରୁ କିଛି ଗଛକୁ ହାତୀ ମଧ୍ୟ ମାଡ଼ିଛି। ୱାଇଲ୍ଡ ଆନିମାଲ ମାନଙ୍କର ପ୍ରାଦୁର୍ଭାବ ସେଠି ବହୁତ ବେଶୀ ବାରବାଙ୍କରେ। ଆଉ ତଥାପି ଯାହା ତା 10% ଅଛି ଫାର୍ଷ୍ଟ ଇୟର ପ୍ଲାଣ୍ଟେସନ୍, ତାର 10% କାଜୁଆଲିଟି ପାଇଁ ଫେସିଲିଟି ଅଛି। ଯଦି ଅଧିକା ଗଛ ମରିଥିବ, ତାହେଲେ ଆମେ ତାକୁ ସେକେଣ୍ଡ ଇୟର ମେଣ୍ଟେନାନ୍ସ ବେଳକୁ ତାକୁ 100% ଷ୍ଟକ୍ କରିବାକୁ ନାଗିବୁ, କରିଦେବୁ। ଆଉ
କେନ୍ଦୁଝର ଡିଏଫ୍ଓ ତଦନ୍ତ କରି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏହିପରି ଅନିୟମିତତା କମିବାର ଆଶା କରାଯାଉଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ 5 କିଲୋମିଟର ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି ଗାଁ ଲୋକେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁ କଥା। ଗାଁକୁ ରାସ୍ତା ନଥିବାରୁ ଗାଁ ଲୋକେ ପ୍ରଶାସନକୁ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଥିଲା। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ପାହାଡ଼ କାଟି ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ଗାଁ ଲୋକେ। ତେବେ ରାସ୍ତା ନିର୍ମାଣ ବଦଳରେ ଗାଁ ଲୋକଙ୍କୁ ମିଳିଥିଲା କେବଳ ପ୍ରତିଶ୍ରୁତି। ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁ କଥା। ଗାଁରେ ପ୍ରାୟ 250 ପରିବାର ବସବାସ କରନ୍ତି। ରାସ୍ତା ନଥିବାରୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଶେଷରେ ନିଜେ ନିଜ ଗାଁ ପାଇଁ ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ।
ସମସ୍ତେ ଆଜ୍ଞା ଗୋଟେ କମିଟି, ଗୋଟେ ସମାଜ ତିଆରି କଲୁ ଆରେ ଏଟା ନାଇଁ କି ଗୋଟେ କଥା ହେଲୁ ଆରେ ଏଟା ରାସ୍ତା ତିଆରି କରୁଛୁ।
କେତେ ଦିନ ହେଲା ନା ଏଟା କାମ କରିବ?
2 ମାସ ଖଣ୍ଡେ ହେଇଗଲାନ ଆଜ୍ଞା। 2 ମାସ ହେଲା ନା ଯେ କେତେ କିଲୋମିଟର ଆମେ ତ ଅନ୍ଧ ପାଇବା ଲୋକ ତ ନାଇଁ ଜାଣୁ ଆଜ୍ଞା, କିଲୋମିଟର ଜାଣିବୁ କି? ଯାହା ତ ଯେତେ ଦୂର ଯାଉଛ ସର୍ବା ପ୍ରତ୍ୟେକ କରିବୁ ବୋଲି କରି ଭାବୁଛୁ।
ଲୋକ ତ ଭରସା ସବୁବେଳେ ରଖୁଛନ୍ ଆଜ୍ଞା, ସରକାର କିଛି ଆମକେ କରିଦେବା। ନେତାମାନେ ଭୋଟ ମାଗଲା ବେଲେ ଆଜ୍ଞା ଘର ଘରକେ ବି ପହଞ୍ଚିଛନ୍। ଏ ପାହାଡ଼ରେ ବି ଚାଲିକରି ଯାଏସନ୍ ଆଜ୍ଞା, ରାସ୍ତା ସିନା ନାହିଁ, ପାହାଡ଼ରେ ବି ଚାଲିକରି ଯାଏସନ୍। ଭାଇ, ଭୋଟ ଗୋଟେ ଗୋଟେ ଦିଅ, ମୁଇଁ ରାସ୍ତା ବନେଇଦେମି କି ତମର ଗାଁକେ ଇଲେକ୍ଟ୍ରିକ୍ ସୁବିଧା କରିଦେବି କି ତମର ଗାଁକେ ଯେନ୍ତା ଚାଉଳ ପହଞ୍ଚିବା ସେଟା କରିଦେବି ବୋଲି ଗୋଟେ ବେକାର ଠକି ଦେସନ୍ ଆଜ୍ଞା।
ଲାଞ୍ଜିଗଡ଼ ବ୍ଲକ ଟୁରିସେମଲ ଗାଁରୁ ପୁଇଙ୍ଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ। ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ପ୍ରତିଜ୍ଞାବଦ୍ଧ। ପ୍ରତ୍ୟେକ ଦିନ ପ୍ରତି ପରିବାରରୁ ଜଣେ ଲେଖାଏଁ ପାହାଡ଼ କାଟିବାକୁ ଶ୍ରମଦାନ କରିବେ। ଏଥିରେ ବ୍ୟତିକ୍ରମ ଘଟିଲେ 100 ଟଙ୍କା ଜରିମାନା ହେବ। 3 ମାସ ଭିତରେ 5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଗାଁ ଲୋକେ ଲକ୍ଷ୍ୟ ରଖିଛନ୍ତି।
ସରକାରଙ୍କ ଯୋଜନା ପହଞ୍ଚିନି, କିନ୍ତୁ ପଇସା ସାଙ୍କସନ୍ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଯେଉଁମାନେ ବି ତାର ଠିକ୍ ସଦୁପଯୋଗ କରୁଛନ୍ତି ସେମାନେ ବି ଏଇ ଗାଁକୁ ଆସୁନାହାନ୍ତି, ସେଥିପାଇଁ ସେଇଟା ଅବହେଳିତ ହେଇକି ରହିଯାଇଛି।
ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହେବାର ଏକ ମାସ ବିତିଗଲାଣି। ଟୁରିସେମଲ ଗାଁ ଲୋକଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ସାମାଜିକ ଜୀବନରୁ ବାସନ୍ଦ ହୋଇ ଅନ୍ୟତ୍ର ଜୀବନ ବିତାଉଛନ୍ତି କୁଷ୍ଠରୋଗରେ ଆକ୍ରାନ୍ତ ରୋଗୀ। ଆଉ ଏସବୁକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୁଷ୍ଠରୋଗ ନିରାକରଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କୁଷ୍ଠରୋଗ ନିରାକରଣ ପକ୍ଷ ରୂପେ ପାଳନ କରାଯାଉଛି। ଏହି ଅବସରରେ କୁଷ୍ଠରୋଗୀମାନଙ୍କୁ ସରକାରୀ ସ୍ତରରେ ମାଗଣା ଔଷଧ, ଜୋତା ଏବଂ କମ୍ବଳ ବଣ୍ଟନ କରାଯାଇଛି।
କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କୁଷ୍ଠରୋଗ ନିରାକରଣ ପକ୍ଷ ପାଳନ କରାଯାଇଛି। ଦୀର୍ଘ 15 ଦିନ ଧରି ଜିଲ୍ଲା ସାରା କୁଷ୍ଠରୋଗ ନିରାକରଣ ପାଇଁ ପ୍ରୟାସ କରାଯାଇଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ କୁଷ୍ଠରୋଗୀ ଥିବା ଜଣାଯାଇଛି। ବୋରିଗୁମ୍ଫା ବ୍ଲକରେ ଏହାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୋରିଗୁମ୍ଫା ବ୍ଲକ କାର୍ଯ୍ୟାଳୟ ପରିସରରୁ ଏକ ସଚେତନ ରାଲି ବାହାରି ନଗର ପରିକ୍ରମା କରିଥିଲା। ଜୟପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା 102 ଜଣ କୁଷ୍ଠରୋଗୀଙ୍କୁ ମାଗଣା ଔଷଧ, ଜୋତା ଓ କମ୍ବଳ ପ୍ରଦାନ କରାଯାଇଥିଲା।
ଆମକେ ଦବି ଦାରୁ ଦେଲାଇ, କମଲ ଦେଲାଇ, ଚପଲ ଦେବୁ ବଲବାତ ନେଲି ଦିଦି ଏବେ ଓସ ବୋଲେ ଦେଲାଇ।
ଆମକୁ ଆଜି ବୋରିଗୁମାରେ ଆମକେ ଡକାଉଛନ୍ତି ଆଜ୍ଞା ଯେ ହିସାବରେ କମଳ ଫମଳ ଦେଲେ, ଔଷଧପତ୍ର ଚପଲ ଫପଲ ସବୁ ଦେଇଥିଲେ।
କୋରାପୁଟ ଜିଲ୍ଲାରେ ଦିନକୁ ଦିନ କୁଷ୍ଠରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 1600ରେ ପହଞ୍ଚିଛି। ସେଥିମଧ୍ୟରୁ 500 ଜଣ ଆରୋଗ୍ୟ ହୋଇଛନ୍ତି। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କୁଷ୍ଠରୋଗକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ସେପଟେ କୋରାପୁଟ ଜିଲ୍ଲାରେ କୁଷ୍ଠରୋଗରେ ପୀଡ଼ିତ ରୋଗୀଙ୍କୁ ଚିକିତ୍ସିତ କରାଇବା ସହ ସେମାନଙ୍କୁ ସରକାରୀ ଭତ୍ତା, ଆବାସ ଘର, ଖାଉଟି କାର୍ଡ, ମହିଳା ସଶକ୍ତିକରଣ ଏବଂ ସୁବିଧାରେ ଋଣ ପ୍ରଦାନ ଦିଗରେ ମଧ୍ୟ ଅଗ୍ରାଧିକାର ଦିଆଯାଉଛି କହିଛନ୍ତି ଡିଏସ୍ଏସ୍ଓ।
ଆଜି ଉଦଯାପନ ଉତ୍ସବ ଡିଷ୍ଟ୍ରିକ୍ଟ ଲେଭେଲର ସେଟା ତ ବୋରିଗୁମା ରଖାଯାଇଥିଲା। ବୋରିଗୁମା କାହିଁକି ସିଲେକ୍ସନ୍ କଲେ, ତାର କାରଣ ଅଛି ଯେ ଆମ ଜିଲ୍ଲାରେ ଯେତେ ସବୁ ଲେପ୍ରୋସି ଅଛନ୍ତି, ପେସେଣ୍ଟ ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି ବୋରିଗୁମା ବ୍ଲକରେ ବହୁତ। ସେଥିପାଇଁ ଜିଲ୍ଲା ଅଫିସ ମନୋନୀତ କଲା ଯେ ଆମେ ବୋରିଗୁମାରେ ତାକୁ ଉଦଯାପନ କରିବା। ଜିଲ୍ଲା ଅଫିସରୁ ଆରମ୍ଭ ହେଲା ପରେ ଆମେ ବୋରିଗୁମା ବ୍ଲକରେ ତାକୁ ଉଦଯାପନ କଲୁ।
ନ୍ୟୁ କେସ୍ ତ ଆମର ଚାଲିଛି ବର୍ତ୍ତମାନ, ଏଇଟା ସରିବନି ସାର୍, କାହିଁକି ମାନେ ଏଇଟା ଅନଗୋଇଂ ପ୍ରୋସେସ୍, ପ୍ରୋଗ୍ରେସ୍ ଚାଲିଛି। ଆମର ଫିଲ୍ଡରେ ବି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆକୁ ଡିଟେକ୍ସନ୍ କରୁଛନ୍ତି ଆଉ ସେମାନଙ୍କୁ ବି ଆମେ ସାମିଲ କରୁଛୁ।
କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୁଷ୍ଠରୋଗ ନିରାକରଣ ପ୍ରୟାସ କେବେ ସଫଳ ହେବ ତାହାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ବୋରିଗମ୍ପାରୁ ଏନ୍ ପିମ୍ପସ କୁମାର, MBC news.
Rayagada Kolonhara block ଗାଡ଼ି ଶେଷଖାଲ ପଞ୍ଚାୟତର କଲଟିଗୁଡ଼ାର ସ୍ପର୍ଶ ସାମାଜିକ ସଂଗଠନ ତରଫରୁ ପଞ୍ଚାୟତ ସ୍ତରୀୟ କୃଷି ଓ ଅଣକୃଷି ଉତ୍ପାଦିତ ଦ୍ରବ୍ୟର ଗ୍ରାମୀଣ ହାଟ ମାଧ୍ୟମରେ ବ୍ୟବସାୟ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜେକେ କାଗଜ କଳର ସିଏସ୍ଆର୍ ରାଜ୍ୟ ମୁଖ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ଧଳ, ରାୟଗଡ଼ା ନାବାର୍ଡର ଜିଲ୍ଲା ଅଧିକାରୀ ପ୍ରଦ୍ୟୁମ୍ନ ପାଲ ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇଟି ପଞ୍ଚାୟତର ପ୍ରାୟ 200 ଲୋକ ସାମିଲ ହୋଇଥିଲେ। ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଐତିହ୍ୟ ପୀଠ ମଧ୍ୟରୁ ଦିଗପହଣ୍ଡି ନିକଟସ୍ଥ ଶ୍ରୀ ହନୁମାନ ଗୁମ୍ଫା ସିଦ୍ଧପୀଠ ଅନ୍ୟତମ। ପ୍ରତ୍ୟକ୍ଷ ଦେବତା ଭାବେ ପୂଜା ପାଇ ଆସୁଥିବା ବେଳେ ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବିଶ୍ୱାସ ରହିଛି ଯେ କୌଣସି କାର୍ଯ୍ୟରେ ସଫଳତା ହାସଲ ନେଇ ପ୍ରଭୁଙ୍କ ନିକଟରେ ପ୍ରଥମ ପୂଜାର୍ଚ୍ଚନା ଓ ମାନସିକ ରଖିଲେ ତାହା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି।
ଗଞ୍ଜାମ ଦିଗପହଣ୍ଡି ଉପକଣ୍ଠରେ ଥିବା ଚାଙ୍ଗୁଡ଼ିଦେଇ ପାହାଡ଼ରେ ରହିଛି ଶ୍ରୀ ହନୁମାନ ଗୁମ୍ଫା। 1600 ଶତାବ୍ଦୀରେ ତତ୍କାଳୀନ ସାନଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନାଦେଶ ପରେ ପାହାଡ଼ ଗୁମ୍ଫାରୁ ଶ୍ରୀ ହନୁମାନଙ୍କ ବିଗ୍ରହ ଠାବ କରାଯାଇଥିଲା। ପରେ ବିଭିନ୍ନ ସାଧୁସନ୍ଥଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଶ୍ରୀ ହନୁମାନଙ୍କ ମନ୍ଦିର ସହ ମା ଦୁର୍ଗାଙ୍କ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଦିନଠାରୁ ବର୍ଷ ତମାମ ଏଠାରେ ପର୍ବପର୍ବାଣୀ ଲାଗି ରହିଥାଏ। ପ୍ରତ୍ୟେକ ସଂକ୍ରାନ୍ତି, ମଙ୍ଗଳବାର ଓ ଶନିବାରରେ ସ୍ୱତନ୍ତ୍ର ପୂଜା ସହ ଭୋଗ ଲାଗି ହୋଇଥାଏ। ବିଶେଷ କରି କାର୍ତ୍ତିକ ଓ ମାଘ ମାସର ପୂର୍ଣ୍ଣିମା ସହ ବିଷୁବ ଓ କୁମ୍ଭ ସଂକ୍ରାନ୍ତିରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ମାନସିକ ରଖି ଏଠାରେ ଅଧିଆ ପଡ଼ିଲେ ସକଳ କାର୍ଯ୍ୟ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଗୋଟେ ସିଦ୍ଧ ପୀଠ। ଏହି ପୀଠରେ କିଛି ଗୋଟେ ସିଦ୍ଧତା ପାଇବା ଆଶାରେ ସାଧୁମାନେ ଥରକୁ ଥର ଆସି ଏହି ସ୍ଥାନରେ ବାସ କରନ୍ତି।
ହନୁମାନ ଗୁମ୍ଫ ଗଞ୍ଜାମ ଜିଲ୍ଲାର ଗୋଟେ ଐତିହ୍ୟ ସ୍ଥାନ, ଯେଉଁଟାକି ସାନଖେମୁଣ୍ଡି ଦିଗପହଣ୍ଡି ପାଖରୁ ବହୁତ ଜନସଂଖ୍ୟା ଯୋଗଦାନ କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା ଆର ବିଭିନ୍ନ ବିଧି ଅନୁସାରେ ପୂଜା ତିଥି ହୁଏ ଏଠି। ଇଏ ହେଉଛି ପ୍ରତ୍ୟେକ ଦେବତା ଆପଣ ମନସ୍କାମନା ଭକ୍ତଙ୍କ ସମୟ ସମୟରେ ବହୁତ ପୂରଣ ହେଇଛି, ଆର ଜୀବନ୍ତ ଲକ୍ଷଣ ରହିଛି।
ସେହିପରି ମନ୍ଦିର ପାଦଦେଶରେ ଭାଗବତ ଟୁଙ୍ଗି, ଯଜ୍ଞକୁଣ୍ଡ ସହ ସାଧୁ ସନ୍ନ୍ୟାସୀମାନଙ୍କ ସମାଧି ସ୍ତୂପ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ଆକର୍ଷଣୀୟ। ବ୍ରହ୍ମପୁରରୁ 35 କିଲୋମିଟର ଦୂରରେ ରହିଛି ଏହି ପୀଠ। ହେଲେ ମନ୍ଦିର ନିକଟକୁ 3 କିଲୋମିଟର ଏକ ସଂକୀର୍ଣ୍ଣ ନାଳ ସହ ପାଦଚଲା ରାସ୍ତା ରହିଛି। ତେଣୁ ପକ୍କା ରାସ୍ତା, 24 ଘଣ୍ଟିଆ ଆଲୋକ ଓ ପାନୀୟ ଜଳ ସହ ଭକ୍ତଙ୍କ ପାଇଁ ଏକ କମ୍ୟୁନିଟି ହଲ୍ କରାଗଲେ ପର୍ଯ୍ୟଟକମାନେ ଉପକୃତ ହୋଇପାରନ୍ତେ ବୋଲି କହିଛି ମନ୍ଦିର କମିଟି।
ଏ ଜାଗା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏ ଜାଗା ପାଇଁ ବହୁତ ଲୋକର ଅବଦାନ ରହିଛି, ବହୁତ ଲୋକର ଇଚ୍ଛା ରହିଛି, ହେଲେ ମଧ୍ୟ ଏ ରାସ୍ତାର ସୁବିଧା ନାହିଁ। ଆଉ ଗମନାଗମନ ଯଦି ସୁବିଧା ହୁଅନ୍ତା, ଲୋକ ଆହୁରି ଆସନ୍ତେ, ବହୁତ ଭକ୍ତ ଭାଇମାନେ ଏଇଠି ଜମାଜୁଟ ହୁଅନ୍ତେ।
ଲୋକ ତ ଗମନାଗମନ ଟିକେ ସୁବିଧା ନାହିଁ, ରାସ୍ତାଘାଟ ଗୋଟେ ପୁରା ଆମର 3 କିଲୋମିଟର ଖଣ୍ଡେ ମାଟି ରାସ୍ତା ପଡ଼ୁଛି, ଗାଡ଼ି ଗୁଡ଼ା ଆସିବାର ଅସୁବିଧା ହେଉଛି, ଲୋକ ଚାଲି ଚାଲି ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ଏ ଜାଗାକୁ ଗମନାଗମନର ମୁଖ୍ୟ ରାସ୍ତା ପ୍ଲସ୍ ଆଉ ଗୋଟେ ଆମର କମ୍ୟୁନିଟି ହଲ୍ ଗୋଟେ ନାହିଁ, ଗୋଟେ ଲୋକ ଗେଷ୍ଟ ଆସିଲେ ରହିବା ପାଇଁ କେଉଁଠି ଜାଗା ନାହିଁ।
କାହିଁ କେଉଁ ଆବାହମାନ କାଳରୁ ଅବସ୍ଥାପିତ ହୋଇଛି ଏହି ହନୁମାନ ଗୁମ୍ଫା।
ତେବେ ଭିତ୍ତିଭୂମି ସାଙ୍ଗକୁ ପାରିପାର୍ଶ୍ୱିକ ଉନ୍ନତି ଘଟିଲେ ପର୍ଯ୍ୟଟକଙ୍କ ସୁଅ ଯେ ଛୁଟିବ ତାହା ନିଃସନ୍ଦେହ। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.
ଦେବଗଡ଼ର ଜିଲ୍ଲାସ୍ତରୀୟ ଉତ୍ସବ ପ୍ରଧାନପାଟ 2020 ଅବସରରେ ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା। ଏଥିରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନର ଜିନିଷପତ୍ର ପ୍ରଦର୍ଶନୀ ହୋଇଛି। ଏହି ପ୍ରଦର୍ଶନୀକୁ ଆସି ମନପସନ୍ଦର ଜିନିଷକୁ କିଣି ନେଉଛନ୍ତି ଲୋକେ। ଏହାସହ ବିଭିନ୍ନ ପ୍ରକାର ଖାଦ୍ୟ ଓ ପୁସ୍ତକ ମେଳାର ମଜା ନେଉଛନ୍ତି ଲୋକେ।
ଦେବଗଡ଼ରେ ଜିଲ୍ଲାସ୍ତରୀୟ ଉତ୍ସବ ପ୍ରଧାନପାଟ ଅବସରରେ ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା। ଓର୍ମାସ ଦ୍ୱାରା ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହାତ ତିଆରି ଜିନିଷ ତଥା ରାଜ୍ୟ ବାହାରୁ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶିତ ହେଉଛି। ସମ୍ବଲପୁରୀ ଶାଢ଼ୀ, କପଡ଼ା, ବିଭିନ୍ନ ପ୍ରକାର ଆଚାର, ବଡ଼ି, ପାମ୍ପଡ଼, ବିଭିନ୍ନ ଆୟୁର୍ବେଦିକ ଜିନିଷ, ସବାଇ ଘାସରେ ପ୍ରସ୍ତୁତ ଜିନିଷ ଓ କାଠ ତିଆରି ଜିନିଷ ପ୍ରଭୃତି ପ୍ରଦର୍ଶିତ ହୋଇଛି। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ମେଳା ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ଏହା ସହ ଆୟୋଜିତ ଫୁଡ୍ ଷ୍ଟଲର ମଜା ନେଉଛନ୍ତି ଲୋକେ।
ଆମର ଏଠି 195ଟି ଷ୍ଟଲ୍ ହେଇଛି। ସେଇ 95ଟି ଷ୍ଟଲ୍ ଭିତରେ ଆମର ବୁକ୍ ଫେୟାର, ତା ସହିତ ଲାଇନ୍ସ ଡିପାର୍ଟମେଣ୍ଟର ଏବଂ ଆମର ମିଶନ ଶକ୍ତି, ନାବାର୍ଡ଼, DIC ଏବଂ ଓର୍ମାସ୍ ଏବଂ BSMS ଏସବୁର ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଉତ୍ସବ ପ୍ରଧାନ ପାଠ ଏଇଟା ବର୍ଷକୁ ଥରେ ହୁଏ। ଏଇଟା ଆମେ ଅପେକ୍ଷା କରିଥାଉ, ବହୁତ ଇଏରେ ଆମେ ଅପେକ୍ଷା କରିଥାଉ, ଆସେ ବର୍ଷକୁ ଥରେ। ଏଇଠି ଓଡ଼ିଶାରୁ ତଥା ଭାରତରୁ ସବୁ ପ୍ରାନ୍ତରୁ ମାନେ ସବୁ ଷ୍ଟଲ୍ ଆସେ। ଏଠି ସବୁ ଭଲ ଦରରେ ସବୁ ଜିନିଷ ମିଳେ, ଆମେ ବହୁତ କିଣାକୁଣି କରୁ ସବୁ।
ପଲ୍ଲୀଶ୍ରୀ ମେଳାରେ ନିଜ ନିଜର ହସ୍ତଶିଳ୍ପ ପ୍ରଦର୍ଶିତ କରି ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ। ଏହା ସହ ଅନ୍ୟତମ ଆକର୍ଷଣ ପୁସ୍ତକ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରକାଶନୀ ସଂସ୍ଥା ଯୋଗଦେଇ ନିଜର ଉପାଦେୟ ପୁସ୍ତକ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 200 ଦୋକାନ ଖୋଲିଛି।
ଭଲ ଏଠି ଅଛି, ଲୋକମାନଙ୍କର ସହାନୁଭୂତି ମଧ୍ୟ ବହୁତ ଭଲ ଅଛି। ଆଉ ଆମେ ଯାହା ଆଶା କରିଥିଲୁ ମଧ୍ୟ ଆମ ଆଶାତୀତ ଫଳ ମଧ୍ୟ ପାଇଛୁ। ଆମର ବ୍ୟବସାୟ ଯେଉଁଟା ଥିଲା ସରକାରଙ୍କର ଯେ ମହିଳା ଗୋଟେ ସ୍ୱାବଲମ୍ବୀ ହଉ, ଆଜି ସେଇଟା ମଧ୍ୟ ପରିପ୍ରକାଶ ହେଇଛି ଯେ ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିଛି।
ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ଉତ୍ସବ ପ୍ରଧାନ ପାଠ ଅନୁଷ୍ଠିତ ହେଉଛି ଏବଂ କବି ସମ୍ମିଳନୀ ହେଉଛି, ଏ ହେଉଛି ବାମଣ୍ଡାର ମାଟି ହେଉଛି ସାରସ୍ୱତ ମାଟି। ଏଠି ସାର୍ ବାସୁଦେବ ସୁଢଳ ଦେବ ଠାରୁ ଆରମ୍ଭ କରି ତ୍ରିଭୁବନ ଦେବ, ସୁଲୋଚନା ଦେବୀ ଏବଂ ଜଳନ୍ଧର ଦେବ ଏସବୁ ଏଠି ଜନ୍ମ ହେଇଛନ୍ତି ଏବଂ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଦ୍ୱିତୀୟ ଉଜ୍ଜୟିନୀ ଭାବରେ ଏଇ ସ୍ଥାନଟି ପରିଚିତ।
ପଲ୍ଲୀଶ୍ରୀ ମେଳାକୁ ନେଇ ଉତ୍ସବ ମୁଖରିତ ହୋଇଉଠିଛି ଦେବଗଡ଼ ସହର। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।